ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ ମାଳ କରିସାରିଛି। ସୁନାବେଶ ଏକାଦଶୀ ଦିନ ଆମର ସେଦିନ ତୁଳସୀ ଦିଆ ହେଉଥିଲା। ମୁଁ ତୁଳସୀ ମାଳ ବନେଇଥିଲି। ବହୁତ ଖୁସିରେ ଆମେ ସେଦିନ ବହୁତ ଭଲ ଭାବରେ ସେଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥିଲୁ। ଏଠି ତିନି ଠାକୁରଙ୍କୁ ପିନ୍ଧେଇ ଦିଆଗଲା। ସୁନାବେଶର ଚିତା ଦିଆ ଯେତେବେଳେ ଦିଆଯାଉଥିଲା, ମୁଁ ସେତେବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି।
ସର୍ବଲୋକ ମହେଶାଣ, ସର୍ବଲୋକ ମହେଶାଣ, ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ତେ ନମଃ, ଜଗନ୍ନାଥାୟ ତେ ନମଃ।
ମୁଠି ମାରିଦେ, ବସିକି ଇଏ କରିବି। ଶଙ୍କଟା ହେଇ ପତ୍ର ଉପରୁ ରଖିଦେ। ସୂତା ଏଇ ସବୁ ଏଇଟା ସେଟା ଧରିଗଲେ ଦେଖିକି ଜାଣ ତୀର୍ଥ ମାଟି। ଦେଖିକି ମନର କରିକି ତୁ ସବୁ ଦବୁ, ସେ ସବୁ ରହୁଛି ସେ ପଲିଥିନ।
ଏବେ କଳସ ବୁଡ଼ା ହେବ ଏବଂ ଘରେ ଥିବା ଶ୍ରୀକୃଷ୍ଣଙ୍କୁ ଆଣିଲୁ। ପୁଣି ଯାଇ ଆମ ଠାକୁରବାଡ଼ି ରାଧାକୃଷ୍ଣ ମନ୍ଦିରରେ ଶାଳଗ୍ରାମ ଆଣିବାକୁ ପଡ଼ିଲା। ପ୍ରତ୍ୟେକ ତୁଳସୀ ଦିଆ ପୂଜାରେ ଶାଳଗ୍ରାମ ମହାପ୍ରଭୁ ଆସିଲେ ପୂଜା ଷ୍ଟାର୍ଟ ହୋଇଥାଏ। କୃପାରେ ମୋତେ କଳସ ବୁଡ଼େଇବାକୁ ଏବଂ ପୂଜାରେ ବସିବାକୁ ସୁଯୋଗ ମିଳିଥିଲା।
ଆସୁନ।
ସଂକଳ୍ପ ସରିଗଲା ପରେ ସମସ୍ତେ ଖାଇବା ପାଇଁ ଗଲେ। ବ୍ରାହ୍ମଣମାନଙ୍କୁ ବି ଆଗର ଖାଇବାକୁ ଦିଆଗଲା, ଛୋଟ ପିଲାମାନେ ବି ଖାଇନେଲେ ଆଗର।
ବାପା କାହିଁ ଶୋଇଛି କି? ଶୋଇଛି ନା ବାପା ଦୋକାନ ଗଲାଣି।
ସେ ମୋ ହାତରୁ ଖାଇଲା ନାହିଁ, ତା ମାମୁଁ ହାତରୁ ଖାଇଲା, କାରଣ ଗୁଲୁ ଖାଇବ ସେଠି। ତା ମାନେ ଦୁଇ ଜଣ ସାଙ୍ଗ ହୋଇକି ଖାଇବେ, ସେ ସଖୀ ମଖୀ ହୋଇକି ଦୁଇ ଜଣ ଖାଇବେ। ମୋତେ ବି ଟିକେ ଉଶ୍ୱାସ ଲାଗିଲା, କାରଣ ମୁଁ ଖାଇବାକୁ ସବୁଦିନ ଦେଉଛି କଷ୍ଟ ଭାରି। ସେ ଖାଇବାକୁ ଦେଇଦେଲା ମୋତେ। ଏଠି ଆମର ଚରୁ ପ୍ରସ୍ତୁତ କରୁଛନ୍ତି ନନା। ନଡ଼ିଆ ହେଇକି ରହିସାରିଲାଣି। ନଡ଼ିଆ ଭରା ଲଡୁ ହବ। ଏଥିରେ ହଉଛି ନା?
ବୁଝିବା ପାଇଁ ଗଲୁ। ରହୁଛି, ଜୟ ଜଗନ୍ନାଥ।